ଏକଦମ ଫିଟ୍।
ଫିଟ୍ ଆଉ ଖୁସି,
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ
ହଁ, ଫିଟ୍ ଆଉ ବିଉଟିଫୁଲ୍।
ଫିଟ୍ ଆଉ ବିଉଟିଫୁଲ୍।
କଣ ତାଙ୍କ
କଣ କହିଲେ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କୁ?
ମିଶିକିରି କାମ କରିବା।
ନାଇଁ, ସରି, ନବୀନ ଆଜି କଣ କହିଲେ?
ପୂର୍ବତନ
ପୂର୍ବତନ ମୁଖ୍ୟମନ୍ତ୍ରୀ।
ପୂର୍ବତନ ନବୀନ ଆଜି ଆପଣଙ୍କ ହାତରେ ଥଟ୍ଟା ମଜା କରୁଥିଲେ।
କଣ କହିଲେ?
ପୂର୍ବତନ ମୁଖ୍ୟମନ୍ତ୍ରୀ
ନବୀନ।
ଆରେ ନବୀନ ବାବୁ, ନବୀନ ବାବୁ।
ହଁ
ହଁ,
ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖୁଥିଲେ, ଏବେ ବିରୋଧୀ ଦଳ ନେତା ତାଙ୍କୁ
ସାର୍, ଆପଣ ସାଙ୍ଗରେ ଆଜି
ସେ କଣ କହିଲେ ଆପଣଙ୍କୁ ସେ ତା ଭିତରେ?
ଦେଖୁଛନ୍ତି, କଣ କହିଲେ?
ନବୀନ ଆପଣଙ୍କ ସହିତ କଣ ଖାଲି ଥଟ୍ଟା ମଜା କରୁଥିଲେ, କଣ ଥିଲା ପୁରା ଘଟଣା?
ହାଉ are you? ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା।
କଣ ପାଇଁ ଖୁସି ପଚାରିଲେ?
ଏମିତି କାହିଁ ଅଚାନକ ପଚାରିଲେ ଆପଣ? ଆଗରୁ ତ ବହୁତ ଥର ଦେଖା ହୁଅନ୍ତି, ଆଜି କିନ୍ତୁ ଗୋଟେ ଅଲଗା ମୁହୂର୍ତ୍ତ ଥିଲା।
ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ, ବହୁତ ଖୁସି ଥିଲେ।
ବିରୋଧୀ ଦଳ।
ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ? You are happy? ମୁଁ କହିଲି ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ। ଯାହା ହଉ।
ନବୀନ ବାବୁକୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ କାଳ ମୁଁ ତାଙ୍କ ପଛରେ ଥିଲି। ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲକରି ଚାଲିଲେ, ଭଲକରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ପୁରା କଣ
ଆଗରୁ କାହିଁକି ଏମିତି
ପୁରା ଚାଙ୍ଗା,
ଆଗରୁ ଥିଲା?
ହଉଥିଲେ?
ପୁରା ଚାଙ୍ଗା ଅଛନ୍ତି,
ହଁ।
ଆଗରୁ କାହିଁକି ଏମିତି ହଉଥିଲା?
ପୁରା ଚାଙ୍ଗା।
ଆଜ୍ଞା।
ଆଗରୁ କାହିଁକି ତାହେଲେ ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା ଲାଗୁଥିଲା?
ସହାୟକ ଦରକାର ହଉଥିଲା କାହିଁକି?
ଆରେ ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି।
ହଁ,
ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହେବ ବୋଲିକି ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି।
କାଳେ ପଡ଼ିପଡ଼ି
କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି ବଢ଼ିଆ ଖୁସି, ବିଉଟିଫୁଲ୍ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେଉଁ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା,
ସାର୍, କାରଣ କଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା କି?
କାରଣ କଣ ହେଇପାରେ?
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୁମ୍ ଧରିବାକୁ ପଡ଼ୁଥିଲା, କାହିଁ ଦେଖିଲେ ତ କିଛି ନାହିଁ, ଏକଦମ ଫିଟ୍।
ପୁରା ଫିଟ୍, ଫିଟ୍ ଆଉ ଖୁସି,
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ
ହଁ, ଫିଟ୍ ଆଉ ବିଉଟିଫୁଲ୍।
ଫିଟ୍ ଆଉ ବିଉଟିଫୁଲ୍।
କଣ ତାଙ୍କୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା କି?
ହଁ, ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ
ଡ୍ରାମା କିଏ କରୁଥିଲା?
ପାଇଟି ସରିଲା।
ଛାଇ ରହୁଥିଲେ, ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛନ୍ତି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଆଉ ଗୋଟେ ସେ ଯୋଉ କହିଲେ ଆପଣ ଖୁସି ତ ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସିଏ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲେ।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ ହେଲେ ଖୁସି ଆଜ୍ଞା, ବହୁତ ଖୁସି, ବିଉଟିଫୁଲ୍, ଭେରି ଗୁଡ୍।